ଗୋମାଇ ତ ମୁଁ ଏମାନେ ଆଗରୁ ଆସିଥିଲେ। ମୁଁ ଯେତେବେଳେ ଆସିଲି ନା, ମୋ ଭାଣିଜୀକୁ ପୋଷ୍ଟମର୍ଟମ ଘରେ ଅଲରେଡ଼ି ଭର୍ତ୍ତି କରିସାରିଥିଲେ। ତାପରେ ପୁଲିସ ବି ଥିଲେ ସେଠି, ସମସ୍ତେ ଥିଲେ ପୁଲିସ। ତାପରେ ମୁଁ କହିଲି, କ'ଣ ପାଇଁ ଏମିତି ହେଲା? ନାଇଁ, ମୋତେ କହିଲେ, ଚୁପ୍ ଥାଅ, ଚୁପ୍ ଥାଅ, ପୁଲିସ ବାଲା କହିଲେ। ତାପରେ ଆମେ ସେଦିନ ତ ଆମେ ପଳେଇଲୁ। ଆର ଦିନ ଆମେ ଆସିଲୁ। ଆର ଦିନ ଆସିଲା ବେଳେ ସ୍କୁଲକୁ ଯାଇଥିଲୁ। ସ୍କୁଲରେ କହିଲେ, ଆଉ କ'ଣ ଏମିତି ନାଇଁ, ଆମେ ସିସି ଫୁଟେଜଟା ଦେଖିବୁ, ଆମର ଭାଣିଜୀ କେତେବେଳେ ମରିଛନ୍ତି। ତାପରେ ସିଏ କ'ଣ କହିଲା, ଆଉ ପରେ ଜଣେ ପୁଲିସ ଯାଇଥିଲେ। ତାପରେ ଦୁଇ ଗାଡ଼ି ପୁଲିସ ନେଇକି ଗଲେ ଆମକୁ। ସେମାନେ ବାହାର କରିଦେଲେ, କହିଲେ ଯାଅ ଯାଅ, ଝାମେଲା ନାହିଁ। ଆମେ ତ ଝାମେଲା କରତେ ସାର୍ ଯାଇନାହିଁ। ଆମେ ଯାଇଥିଲୁ ଯେ ଛୁଆର ନ୍ୟାୟ, ସିସି ଫୁଟେଜଟା ପୁଲିସ ମାନେ ବି ଦେଖନ୍ତୁ ଯେ ଆମେ ଜାଣିବା କଥା ସିଏ କେତେବେଳେ ଡେଥ୍ ହେଇଛନ୍ତି। ଏଟା ମୋର ଭାଣିଜୀ ବି ମେଟନ। ଆରେ ଛୁଆ ପିଲାର ଆମେ ଛାଡ଼ିଛୁ ଆମ ଛୁଆକୁ। ମେଟନ ତାର ମା ହଁ ବାପା ସବୁ ମେଟନ ଯିଏ କରିବ ସେଇଟା ସବୁ ତାର ଦାୟୀ। ସେ ସସ୍ପେଣ୍ଡ ହଉ, ତାର ସସ୍ପେଣ୍ଡ ହଉ, ତାକୁ ଜେଲ୍ ହେଇଯାଉ। ଦାବି ତଦନ୍ତ, ଆମ ଛୁଆର ନ୍ୟାୟ ମିଳୁ, ସେ ସସ୍ପେଣ୍ଡ ହଉ। ଘର ସବୁ ଘର ସେଇ ସ୍କୁଲ ଫିସ୍କୁଲ ଆମର ଛୁଆ ଯେମିତି ହେଲା, ଆଉ କୌଣସି ଛୁଆ ସେମିତି ହୁଅନ୍ତୁ ନାହିଁ। ସେମାନେ ବି ଆମ ଛୁଆ। ସେ ସିନା ଭାବିଲା ଆମର ଛୁଆ ନାହିଁ ବୋଲି ଭାବିଲା ନା, ସେଇଥିପାଇଁ ଆମ ଛୁଆ 3ଟା ବେଳୁ ଘାଣ୍ଟି ହେଉଥିଲା। ମୋର ଭାଣିଜୀ 3ଟା ବେଳୁ ଘାଣ୍ଟି ହେଉଥିଲା। ସିଏ କ'ଣ କଲା? ତାକୁ ମେଡ଼ିକାଲ ବି ନେଇକି, କେତେ ଦୂରିଆ ମେଡ଼ିକାଲଟା, ବୋଝ ହାଇସ୍କୁଲ ମେଡ଼ିକାଲ କେତେ ଦୂରିଆ। ଯଦି ସିଏ ନ ନେଲା, ଗାର୍ଡ଼ିଆନକୁ ହେଲେ ବି ସିଏ ଫୋନ୍ କରିଥାନ୍ତା। ଗାର୍ଡ଼ିଆନକୁ ଫୋନ୍ କରି ଆମେ ଆସିଥାନ୍ତୁ, ଆମେ ମେଡ଼ିକାଲ ତାକୁ ଆଣିଥାନ୍ତୁ। କ'ଣ ପାଇଁ ଏମିତି କଲା ସିଏ? ଆମେ ଆସିଲୁ ବେଳେ ସିସି ଫୁଟେଜ ତ ଦେଖେଇବା କଥା ନାହିଁ, ସେ ରୁମ୍ରେ ବି ଢୁକତେ ଦେଲେ ନାହିଁ ଆମକୁ। ଆଉ କ'ଣ କହିବି କୁହନ୍ତୁ?
ମେଟ୍ରମକୁ ଯଦି
ମେଟନକୁ ସସ୍ପେଣ୍ଡ ହଉ।
ମେଟ୍ରମକୁ ଯଦି ପେଟ କଥା କହିଲା ନା, ମେଟ୍ରମ କି କହିବା, ଝିଅ ଯା ପାଣି ପିଇଦେବୁ, ଯା ଆଗରୁ ମୋ ଝିଅ କୁହେ ବଡ଼େ ମେଟ୍ରମ କି କୁହେ ଯା ପାଣି ପିଇଦେବୁ
ନା, ପାଣି ପିଇଦିଅ, ପେଟ ବଥା କଲେ ପାଣି ପିଇଦିଅ। ବହୁତ ଛୁଆ, ବହୁତ ଛୁଆକୁ ଆମେ ବୁଝି ସାରିଲୁନି। ସେମାନେ ହଷ୍ଟେଲରେ ଥିଲେ, ସେଇ ମେଟନ ଯୁଗରୁ ସେମାନେ ଡେସ୍କିଲାର କରୁଛନ୍ତି ସାର୍। ଏଇଟା ଗୋଟେ ଝିଅ ଲାବଣ୍ୟ, ଯୋଉ ଝିଅଟା ପ୍ରମାଣ ଦଉଛି ସେ ଝିଅଟା ଲାବଣ୍ୟ।
କରଞ୍ଜିଆର ଆଦିବାସୀ ଛାତ୍ରୀ ନିବାସରେ ନବମ ଶ୍ରେଣୀର ଛାତ୍ରୀ ସୁପ୍ରିୟା ନାୟକଙ୍କ ମୃତ୍ୟୁ ଘଟଣାକୁ ନେଇ ପ୍ରତିବାଦ ତୀବ୍ର ହୋଇଛି। ମିଳିତ ଆଦିବାସୀ ମଞ୍ଚ ପକ୍ଷରୁ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ଉଚ୍ଚସ୍ତରୀୟ ନିରପେକ୍ଷ ତଦନ୍ତ, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବଂ ମୃତ ଛାତ୍ରୀଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରାଯାଇଛି। ମଞ୍ଚର ଅଭିଯୋଗ ଅନୁସାରେ ମୃତ୍ୟୁ ଘଟଣାକୁ ନେଇ ବିଭିନ୍ନ ତଥ୍ୟ ସାମ୍ନାକୁ ଆସିଥିବାରୁ ସନ୍ଦେହ ସୃଷ୍ଟି ହୋଇଛି। ଏପର୍ଯ୍ୟନ୍ତ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ଆଦିବାସୀ ମଞ୍ଚ ୱାର୍ଡେନ ଓ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କରି ନିରପେକ୍ଷ ତଦନ୍ତ କରିବାକୁ ଦାବି କରିଛି।
ମୁଁ ଆସିଛି, ମୋତେ ମେଟ୍ରମ୍ ଫୋନ୍ କଲେ 7ଟା ଭିତରେ, ମୁଁ ତ ଟାଇମ୍ ଦେଖିନାହିଁ। ତାପରେ ଯେତେବେଳେ ମେଟ୍ରମ୍ ଫୋନ୍ କଲେ, ମୁଇଁ ଆସିଲି। ମୋ ଝିଅକୁ, ମୋ ସ୍ୱାମୀ ଯାଇଥିଲେ ବିଲ କାମ, ମୁଁ ସେମାନଙ୍କୁ ଖବର ଦେଲି, ଆସିଲେ। ଆସିଲା ପରେ ଆମେ ଗୋଟେ ବାଇକ୍ କରି କରି ଆସିଲୁ। ଆସିଲା ପରେ ମୋ ଝିଅକୁ ଧଳାକନା ଘୋଡ଼େଇ ଦେଇଛନ୍। ମେଟ୍ରମ୍ କହିଲେ କି ନା, ଆଉ ତୁମ ଝିଅ ଆଉ ମୁଣ୍ଡ ବୁଲେଇ ଦେଲା, ପଡ଼ିଦେଲା, ସିରିୟସ୍, ଆଉ ଆସ କହିଲେ ସେମାନେ। ବଡ଼ ଆମେ ଆସିଲୁ। ଆସିଲା ପରେ ମୁଁ ଦେଖୁଛେ ମୋ ଝିଅକୁ ଧଳାକନା ଘୋଡ଼େଇଛନ୍। ସେଥିରେ ମୋର ହୁସ୍ ରହିଲା ନାହିଁ। ମୋ ଝିଅ କାହିଁ ଗଲା, ମୁଁ କିଛି ବି ଜାଣିପାରିଲି ନାହିଁ। ତାପରେ ବହୁତ ସମୟ ପରେ ଯେତେବେଳେ ପୋଷ୍ଟମର୍ଟମ ଟାଇମ୍ରେ ମୋତେ ଆସିକରି କହିଲେ ଯେ ଜଣେ ଆଉ ଗୋଡ଼ରେ ଟିକେ ଚିହ୍ନ ହେଇଛି, ଚିହ୍ନ ହେଇଛି କହିଲେ ବେଳେ ମୁଁ କହିଲି ସାପ ଫାପ କାମୁଡ଼ିଥିବ କି, ଯିବ ଯାଉନ ବୋଲି। ମୁଁ ତ ଚାଲି ବି ପାରିଲି ନାହିଁ ନା। ସେତେବେଳେ ପଠେଇଲି ବେଳେ ସେମାନେ କହୁଛନ୍ତି ନାଇଁ, ପୋଷ୍ଟମର୍ଟମ ହେଇଯାଇଛି ନି। ତାପରେ ମୁଇଁ ଆଉ କି କରତି, ମୋର ତ ହୃଦୟ ରହିତେ ନାହିଁ। ମୁଇଁ ଆଉ କେମିତି ଆଉ କିଛି କହିଲି ନାହିଁ। ପଳେଇନୁ ଆମେ। ତାପରେ ଡେଡ୍ ବଡି ନେଇକରି ତାପରେ ଯେଉଁ ଏଇ ଛୁଆଟାକୁ ମୁଁ ବହୁତ ସାଙ୍ଗମାନଙ୍କୁ ଫୋନ୍ କଲି, ଏପଟୁ ସେପଟୁ ଫୋନ୍ କରି କରି ଯାକୁ ହେଲେ ପଚାରିଲି, ତ ସେମାନେ କେହି କିଛି କହିପାରିଲେ ନାହିଁ। ତ ସେଇ ଯେଉଁ ଡେସ୍କିଲାର କରୁଛି ଛୁଆଟା, ସେ ବି ମୋତେ ଜାଣିନାହିଁ ଯେ ଏଇଟା ତାର ମା ବୋଲିକରି। ବହୁତ ପଛରେ ସେ ଜାଣିଲା ଯେ ଏଇଟା ତାର ମା ବୋଲିକରି। ମୁଁ ବହୁତ କିଛି କହିସାରିଲି। ତାପରେ ସେ ଝିଅଠୁ ମୁଇଁ ରେକର୍ଡ଼ିଂ ରଖିଲି। ରଖି ସାରିଲା ପରେ ମୁଁ କହିଲି, ମୁଁ ସୁପ୍ରିୟାର ମା କହିଲି। ଓହୋ କହିଲା। ତାପରେ ତୋତେ କିଏ କହିଲାନି ଏମିତି କହିଲା। ମୁଁ ସବୁ ପଚାରିଲି ବେଳେ ସିଏ କହିଲା ନାହିଁ, ଆଉ ରାତି 3ଟା ବେଳେ ବହୁତ ଛୋଟ ପଟ ହେଲା, ଗୁଡ଼ି ଘାଣ୍ଟି ହେଲା। ଆଉ ଯେତେବେଳେ କହିନାହିଁ ଆଉ ମେଟ୍ରମକୁ ନେବା କହିନେ ବେଳେ ମେଟ୍ରମ ଆଉ ଗୁରୁତ୍ୱ ଦେଲା ନାହିଁ। ତାପରେ ସକାଳ ହେଇଗଲା। ତାପରେ ଶୋଇଛି ବେଡ଼ରେ ଝିଅ। ଆଉ ତ ମୋର ଯେମିତି ମୋ ଝିଅ ଚାଲିଗଲା ମୋ କୂଳରୁ, ସିଏ ବି ସେମିତି ସାରା ଜୀବନ ସସ୍ପେଣ୍ଡ ହେଇ ରହୁ ଆଉ ମୋ ଝିଅର ନ୍ୟାୟ ମିଳୁ। ଆଉ ସିଏ କୌଣସି ଜାଗାରେ ସିଏ କିଛି ପାଉନି। ମୁଁ ଦାବି କରୁଛି ଯେ ମୋ ଝିଅର ନ୍ୟାୟ ମିଳୁ ଆଉ ଯେଉଁ ଅଛି ସେଇ ମେଟ୍ରମ୍ ସିଏ ସସ୍ପେଣ୍ଡ ହଉ।
15 ଦିନ ମଧ୍ୟରେ ପଦକ୍ଷେପ ନ ନିଆଗଲେ ବ୍ୟାପକ ଆନ୍ଦୋଳନର ଚେତାବନୀ ମଧ୍ୟ ଦିଆଯାଇଛି।